ନମସ୍କାର, ଜୟ ଜଗନ୍ନାଥ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହେଇଗଲାଣି, ଆବଶ୍ୟକ ପଡ଼ିଲେ କଥା ହୁଅନ୍ତି, ନହେଲେ ଦୂରେଇ ଯାଆନ୍ତି। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର ଯେ ଯଦି ସମ୍ପର୍କ ରଖିବାର ନଥିଲା, ତାହେଲେ ଆରମ୍ଭ କରୁଥିଲେ କାହିଁକି? ଏମିତି ବି ଲୋକ ଅଛନ୍ତି, ସମ୍ପର୍କ ରଖୁଛନ୍ତି ଖାଲି ସ୍ୱାର୍ଥ ହାସଲ କରିବା ପାଇଁ। ନା ସତରେ ସେ ସମ୍ପର୍କ ରଖୁଛନ୍ତି, ଖାଲି ନିଜର ସ୍ୱାର୍ଥ ପାଇଁ ସମ୍ପର୍କଟା ଗଢ଼ୁଛନ୍ତି। ନିଜର ସ୍ୱାର୍ଥ ଆବଶ୍ୟକ ହେଲା ପରେ ତାକୁ ଗୋଇଠା ମାରି ଚାଲିଯାଆନ୍ତି। ସମ୍ପର୍କ ଗୋଟେ ସୂତା ଖିଅ ପରି, ଯୋଡ଼ିବାଟା ବହୁତ କଷ୍ଟ, କିନ୍ତୁ ଛିଡ଼ିବାଟା ବହୁତ ସହଜ। ଗୋଟେ ସୂତା ଖିଅ ପରି ସମ୍ପର୍କଟା ଥରେ ଛିଡ଼ିଗଲେ ଆଉ ଯୋଡ଼ି ହୁଏ ନା। କାଚ ଥରେ ଫାଟିଗଲେ ଯୋଡ଼ି ହେଇ ସିନା, କିନ୍ତୁ ତାର ଦାଗ ଲିଭେ ନାହିଁ। ସମ୍ପର୍କଟା ଠିକ୍ ସେମିତି। ହୋଇ ଦେଖନ୍ତି, ସାଥୀ ହୋଇ ଶୁଅନ୍ତି, ସାଥୀ ହୋଇ ମଧ୍ୟ ଶେଷ ନିଦ୍ରାରେ ଶୋଇଯାଆନ୍ତି। ସେଇଭଳି ସମ୍ପର୍କ ରଖନ୍ତୁ। Thank you. ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.